ମଣ୍ଡିରେ ଆଜ୍ଞା ବେଲେ ଘୋର ଅସୁବିଧା, ଚାଷୀ ବହୁତ ହନ୍ତସନ୍ତ ହେଇଗଲା ନା। ଇ ଲଘୁଚାପ ଅଦିନିଆ ବର୍ଷା ଆମର କାଶୀପାଲ ମଣ୍ଡିରେ ସମ୍ପୂର୍ଣ୍ଣ ଦାଉ ସାଧିଛେ। ଆଉ ଚାଷୀ ଆମର ଇନ ଧାନ ହଉଛେ ବର୍ତ୍ତମାନ 20-30 ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ଇନ ପଡ଼ିଛେ, ଆଉ ସେ ଭିତରୁ 5-10 ହଜାର କୁଇଣ୍ଟାଲ ଗଜା ହେଇ ବସଲା ନା। ଚାଷୀ ଲାଗି ଆଉ ଇ ପ୍ରଶାସନ ବି ନେଇ କି ଆମର ପ୍ୟାକ୍ସ ବି ନେଇ କି RMC ବି ନେଇ, କୌଣସି ଅଧିକାରୀ ବର୍ତ୍ତମାନ ଆଜି ବୋଧେ 5 ଦିନ ହେଇଗଲା, 11 ତାରିଖରୁ 15 ତାରିଖ 5 ଦିନ ଲଗାଣ ବର୍ଷାରେ ଭିଜୁଛେ ଧାନ, ଚାଷୀ ଭିଜୁଛେ, ଧାନ ଭିଜୁଛେ, ଗଜା ହେଇ ବସୁଛେ। କୌଣସି ଅଧିକାରୀ ଆସବାର ନେଇ କି କିଛି ନେଇ। ଟୋଟାଲି ଆମକେ କୌଣସି ଲୋକ ଆମର ଏଇଟା ଭଲ ମନ୍ଦ ବୁଝବା ଲାଗି କିଏ ନେଇ ଆସବାର। ରାତିରେ ଯେନ୍ ବର୍ଷା ହେଲା ଆଜ୍ଞା ଗଲା ରାତିରେ, ଯେ ଆମେ ମୁଇଁ ନିଜେ ଫୋନ୍ କରି କରି ଆମର ଦମକଳ ବାହିନୀକେ ଡକେଇ କରି ପାଣିକେ 3 ଘଣ୍ଟା ସେମାନେ ପରିଶ୍ରମ କଲେ ଆଉ ପାଣିକେ ନିଷ୍କାସନ କଲେ, ଯାହାଫଳରେ ଧାନ ବରା ଫସୁଥିଲା 4 5 8 10 ଲୋକ ଚାଷୀଟା ସବୁ ଟିକେ, କିନ୍ତୁ ଧାନ ବରା ବଞ୍ଚି ସିନା ଗଲା ଭାସବାରୁ, କିନ୍ତୁ ଓଦା ହେଇକରି ସେଟା ଗଜା ହେଇ ବସଲା ନା।
ତ ବର୍ତ୍ତମାନ କାଣା ଦାବି କରିବେ ପ୍ରଶାସନ ଠାନେ? ରାସ୍ତା ରୋକ କରିଛନ୍।
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରାସ୍ତାରୁ କରିଛୁ। ଆମେ ଜବ ତକ ଆମର ଧାନ ନେଇ ଉଠବା ଆଉ ଆମର ଚାଷୀର ସୁବିଧା ନେଇ ହେବା, ତବ ତକ ଆମେ ଇନ ଖିଆନି ପିଆନି। ଯେତେ ଦିନ ପ୍ରତି ଆମର କଥା ନେଇ ଶୁଣବେ ସରକାର, ଆମେ ସେତେ ଦିନ ପ୍ରତି ଇନ ବସିଥିମୁ। ଚାଷୀ ଜୀବନ ଯିବା ପ୍ରତି ଆମେ ଇନ ବସିଥିମୁ।
ଇନି କାହାକେ ଯୋଗାଯୋଗ କରିନା କି ତହସିଲଦାର?
ଆମେ ଆଜି RA କେ ଫୋନ୍ କଲୁ, VAW କେ ଫୋନ୍ କଲୁ, ତହସିଲଦାର କେ ଫୋନ୍ କଲୁ, ଆମର ପ୍ୟାକ୍ସ ବାଲାକେ ଫୋନ୍ କରିଛୁ, RMC ବାଲାକେ ଫୋନ୍ କରିଛୁ। କୌଣସି ଅଧିକାରୀ ଏବେ ପ୍ରତି ଆମର ପାଖକେ ନେଇ ଆସବାର।
3 ତାରିଖର ଧାନ ଆଣିଛୁ। 3 ତାରିଖର ଧାନ ଏତ୍କି ଦିନ ହେଲାନା ବି ନେଇ ଯିବାନା, ଆଜି 15 ତାରିଖ ହେଲାନା। ବେଲେ ଆମେ ନିକେ ଏବେ ଧାନ ବିକୁଛୁ, ଏବେ ପିଲା ଟୁକିଲର ଭବିଷ୍ୟତ ଲାଗି ତ ଧାନ ବିକୁଛୁ ନା। ଏବେ ପିଲା ଟୁକିଲକେ ପାଠ ସାଠ ପଢ଼ୁଛୁ, ଇ କରୁଛୁ ଯେ ଧାନ ଆନିକରି ଇନେ ରଖିଦେମୁ, ବର୍ଷା ମାଡ଼ ଖଉଛୁ, ଫେର୍ ଗଜା ହେଇଯାଉଛେ। ଭଲ୍ ହେବା କେ ଯେନ୍ଟା ଉନ୍ନତି କର୍ମୁ, ଇତି ମଣ୍ଡି ନେ ବିକଲେ ଅଧିକ ଟଙ୍କା ପାଏମୁ ବୋଲି ଆନୁଛୁ ଯେ କ୍ଷତି ହଉଛି ଆମର।
କେତେ କୁଇଣ୍ଟାଲ ଧାନ ଆନିଛନ୍ ଆର୍ 2-3 ଦିନ ହେଲା ବର୍ଷା ହଉଛେ ତ ଧାନ ଆପଣଙ୍କର?
ଆମର 71 କୁଇଣ୍ଟାଲରଟା, 71 କୁଇଣ୍ଟାଲ 63 କେଜିରେ ଟୋକନ ଆସିଛି, କିନ୍ତୁ ସେ ଧାନ ତ ବିକ୍ରି ନେଇ ହେବାର୍ ନା। ସେ 3 ଦିନ ହେଲା ବର୍ଷା ହେଲା, ଭିଜି ଯାଇଛି ନା, ସେଟାକେ ଘୁଚେଇ ଘୁଚେଇ ଆମେ ନିଜେ ଆସୁଛୁ।
ଉପରେ ଢାବା ଲାଗି
ଉପରେ ଢାବା ଲାଗି କିଛି ବି ନେଇ ଦେଲା। ନିଜର ସୁବିଧା କରୁଛୁ, ଫେର୍ ଇନେ କିଛି ବି ସୁବିଧା ନେଇ ହେବା।
କାଣା କହୁଛନ୍ ବାକି ଯେନ୍ ପ୍ୟାକ୍ସ କର୍ମଚାରୀ ଅଛନ୍, RMC ବାଲେ ଅଛନ୍, ସେମାନେ?
କିଏ ବି ନେଇ ହେବା। ସମସ୍ତଙ୍କୁ ଜଣାଲୁ, କିଏ ବି ନେଇ ହେବା। ତହସିଲଦାର ବି କିଏ ବି ନେଇ ହେବାର୍। ତହସିଲଦାର ବି ମିଛ କଥା ହଉଛନ୍ ଯେ କେଟାନୁ ଏଇ କାଶୀବାଲ ମଣ୍ଡିକେ ଯାଇଥିନୁ ବୋଲିକରି, ଫେର୍ ନେଇ ଆବାର୍ ନା ସେ।
ତ ଏବେ କାଣା କହିବେ ଆପଣ? ବସିଛନ୍ ରାସ୍ତା ଉପରେ, କାଏଁଥିର୍ ଲାଗି?
ବେଲେ ଆମର୍ ଧାନ ଯୋ ଏବେ ଯେନ୍ ଧାନ ମାନେ ଅଛେ, ସେ ସବୁ ଧାନ ଇ ଉଠି ସାରଲେ ଏକା ଗଲେ ଏକା ବାକି ଧାନ ପଶବା, ନି ହେଲେ କିଏ ବି ପଶେଇ ନି ଦିଅନ୍ ଚାଷୀମାନେ।